ରାଜଧାନୀର ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା ଘଟଣା। 40 ଦିନ ପରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ଆଜି ସକାଳେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିଲା ରମା। ଜାନୁଆରୀ 8ରେ ରସୁଲଗଡ଼ ଓଭରବ୍ରିଜ ଉପରେ ହୋଇଥିଲା ବୀଭତ୍ସ ହତ୍ୟା। ଅଷ୍ଟମରୁ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। ରାକେଟରେ ଚାରି ଜଣଙ୍କୁ ଧରିଲା କଟକ ସାଇବର ଥାନା ପୋଲିସ। ୟୁଟ୍ୟୁବ ଜରିଆରେ ବିକ୍ରି ହେଉଥିଲା କୋଶ୍ଚିନ୍। ଚାରି ଗିରଫଙ୍କ ମଧ୍ୟରେ ସରକାରୀ ସ୍କୁଲ ଶିକ୍ଷକ। କେଉଁ ପରିସ୍ଥିତିରେ ନୂଆଦିଲ୍ଲୀ ଷ୍ଟେସନରେ ଘଟିଲା ଦଳାଚକଟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ସେପଟେ ଗୃହମନ୍ତ୍ରୀଙ୍କୁ ଭେଟି ସ୍ଥିତି ସମ୍ପର୍କରେ ସୂଚନା ଦେଲେ ରେଳମନ୍ତ୍ରୀ। ରେଲୱେ ପକ୍ଷରୁ ମୃତକଙ୍କ ଲାଗି 10 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 11 ମହିଳା, 4 ଶିଶୁ, ଅଧିକାଂଶ ବିହାର ଏବଂ ଦିଲ୍ଲୀ ଅଞ୍ଚଳର। ସେପଟେ ଉତ୍ତର ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କହିଲେ ଅଘଟଣ ପଛର କାରଣ। ଦ୍ୱିତୀୟ ଦଫାରେ ଆମେରିକାରୁ ଫେରିଲେ ଆଉ 119 ଭାରତୀୟ। ସମସ୍ତ ଭାରତୀୟ ନାଗରିକଙ୍କୁ ନେଇ ପଞ୍ଜାବ ଅମୃତସରରେ ପହଞ୍ଚିଲା ଆମେରିକାର ସେନା ବିମାନ। ସେପଟେ ତୃତୀୟ ପର୍ଯ୍ୟାୟରେ ଆଉ 157 ଜଣ ଆସୁଥିବା ସୂଚନା। ପ୍ରଥମ ଦଫାରେ ଆସିଥିଲେ 104। ବରଗଡ଼ ଧନୁଯାତ୍ରା ଲାଗି ହେବ ସ୍ଥାୟୀ ରାଜମହଲ ନିର୍ମାଣ। ରାଜ୍ୟ ସରକାର 12 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସୂଚନା ଦେଲେ ବରଗଡ଼ ବିଧାୟକ। ନିଶାମଣି ହାଇସ୍କୁଲ ପଡ଼ିଆରେ ତିଆରି ହେବ ରାଜମହଲ। ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଜିକୁ ଚିଠି। ଏବଂ ଗଞ୍ଜାମ ଋଷିକୁଲ୍ୟାରେ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ। ଚଳିତ ସିଜିନ୍ ପାଇଁ ଆରମ୍ଭ ହୋଇଛି ପ୍ରଥମ ଅଣ୍ଡାଦାନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 10,000 କଇଁଛ ଅଣ୍ଡାଦାନ କରିଥିବା ଆକଳନ। ଆଗକୁ ସାମିଲ ହେବେ ଆହୁରି କଇଁଛ।